Hello friends, welcome to my channel Blogger from Odisha. ଆଜି ଆମେ ଯିବା ଏଠିକାର ଟାଉନ୍ ସେଣ୍ଟରଟା, ରିଡ଼ିଂ ସିଟି ସେଣ୍ଟର। ତ ଚାଲନ୍ତୁ ସେଇଠି ଯିବା ଆଉ ଏକ୍ସପ୍ଲୋର କରିବା ଏଠିକା ରିଡ଼ିଂ ଟାଉନ୍ ସେଣ୍ଟରକୁ। ଆସି ପହଞ୍ଚି ଯାଇଛୁ ରିଡ଼ିଂ ଟାଉନ୍ ସେଣ୍ଟରରେ। ତ ଦେଖନ୍ତୁ, ଏଇ ଯେଉଁ ଛକଟା ଅଛି, ଏଇଠୁ ହିଁ ଷ୍ଟାର୍ଟ ହେଇଯାଉଛି ଆମର ଟାଉନ୍ ସେଣ୍ଟରଟା। ଏଇଠି ଯେଉଁ ମଲ୍ଟା ଅଛି, ବ୍ରଡ୍ ଷ୍ଟ୍ରିଟ୍ ମଲ୍, ସେପଟେ ଦେଖାହେଉଛି ଯେଉଁଟା। ଏଇ ଲେଫ୍ଟ ସାଇଡ଼୍ରେ ଅଛି ଯେଉଁଟା, ଏଇ ଯେଉଁ ରାସ୍ତାଟା ଦେଖାହେଉଛି, ଏଇଟା ହିଁ ମେନ୍ ଟାଉନ୍ ସେଣ୍ଟରର। ତ ଆସନ୍ତୁ ଆମେ ଯିବା ଏଇ ଭିତରକୁ ଆଉ ସେପଟେ କ'ଣ କ'ଣ ସବୁ ସପ୍ସ ଅଛି ଦେଖିବା। ଏଇ ଦେଖନ୍ତୁ, ଏଟା ସିଟି ସେଣ୍ଟରରେ ଆମେ ଆସି ପହଞ୍ଚିଗଲେ। ଆଜି ସଣ୍ଡେ ଅଛି ଆଉ ବହୁତ କ୍ରାଉଡ଼େଡ଼ ବି ଲାଗୁଛି। ନର୍ମାଲି ଏଇଟା କରୋନା ପୂର୍ବରୁ ଆହୁରି ବହୁତ କ୍ରାଉଡ଼େଡ଼ ରହୁଥିଲା ଜାଗାଟା। କରୋନା ପରେ ତଥାପି ଟିକେ କମିଛି। ଏଇଠି ଦେଖନ୍ତୁ ସବୁ କ'ଣ କ'ଣ ସବୁ ସପ୍ସ ରହିଛି ଏଇଠି। ଏଇଠି ମେନଲି ଦୁଇଟା ବଡ଼ ମଲ୍ ଅଛି। ଗୋଟେ ହେଲା ଦି ଓରାକଲ୍ ଆଉ ସେପଟେ ଯେଉଁଟା ଦେଖେଇଲି ଦି ବ୍ରଡ୍ ଷ୍ଟ୍ରିଟ୍। ତା ଭିତରେ ବହୁତ ସାରା ଛୋଟ ଛୋଟ ଦୋକାନ ସବୁ ଅଛି। ଏଇଠି ଦେଖନ୍ତୁ, ସ୍ପୋର୍ଟସ୍ ଡାଇରେକ୍ଟ ଅଛି ଏଇଠି ଆଉ ସ୍ପୋର୍ଟସ୍ ଆଇଟମ୍ ଗୁଡ଼ା ସବୁ ମିଳିଯାଏ ଆମର ଭଲ ରେଟ୍ରେ। ଏଇଠି ଛୋଟ ଆଇସ୍କ୍ରିମ୍ ଦୋକାନଟେ ବି ଅଛି। ଏଇଠିକା ଆଇସ୍କ୍ରିମ୍ ଗୁଡ଼ା ବହୁତ ଟେଷ୍ଟି ଲାଗେ। ଏଇଠି ଦେଖନ୍ତୁ, ତାଙ୍କର ସାଇକେଲ ଷ୍ଟାଣ୍ଡଟା ବି ଅଛି। ସାଇକେଲ ନେଇକି ଯଦି ଆସନ୍ତି, ଏଇଠି ସାଇକେଲ ଗୁଡ଼ା ରଖିକି ବୁଲାବୁଲି କରିପାରିବେ। ଏଇପଟେ ଯେଉଁ ଅଛି ରାଇଟ୍ ସାଇଡ଼୍ରେ, ଏଇଟା ହେଲା ଜନ୍ ଲୁଇସ୍। ଏଇଟା ବି ଗୋଟେ ବଡ଼ ମଲ୍ଟା। ୟା ଭିତରେ ବହୁତ ସାରା ଆଇଟମ୍ସ ମିଳିଯାଏ। ମୋଷ୍ଟଲି ସବୁ ମେକଅପ୍ ଜିନିଷ ଆଉ ଇଲେକ୍ଟ୍ରୋନିକ୍ସ ଆଇଟମ୍ସ ଗୁଡ଼ା ଭଲ କ୍ୱାଲିଟିର ସବୁ ମିଳେ ଏଇଠି। ଏଇପଟେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ HSBC bank, ବହୁତ ସାରା ବ୍ୟାଙ୍କ ବି ଅଛି ଏଥିରେ। ବାର୍କଲେସ୍ ବ୍ୟାଙ୍କ, HSBC, ସାଣ୍ଟାଣ୍ଡର। ଏଇ ଆଗକୁ ଟିକେ ଗଲେ ରାଇଟ୍ ସାଇଡ଼୍ରେ ଦେଖାହେଉଛି ପ୍ରାଇମାର୍କ। ଏଇଟା ବି ଗୋଟେ ବଡ଼ ମଲ୍ଟା। ଏଇଠି ମୋଷ୍ଟଲି ଗାର୍ମେଣ୍ଟସ୍ ଗୁଡ଼ା ମିଳେ ଆଉ ଭଲ ରେଟ୍ରେ ମିଳେ ସବୁ। ଛୁଆଙ୍କଠୁ ଆରମ୍ଭ କରିକି ବହୁତ ଲେଡ଼ିଜ୍, ଜେଣ୍ଟସ୍ ସବୁ ଟାଇପ୍ର ଗାର୍ମେଣ୍ଟସ୍ ଏଇଠି ମିଳିଯାଏ।
ବସିବା ପାଇଁ ବି ଅଛି ସବୁ। ଗୋଟେ ଅଛି M&S, Marks and Spencers. ଏଇପଟେ ଦେଖନ୍ତୁ, ଓରାକଲ୍ ସପିଂ ମଲ୍ଟା ଅଛି। ଏଇଟା ହେଉଛି ଏଇଠିକାର ସବୁଠୁ ବଡ଼ ମଲ୍। ୟା ଭିତରେ ବହୁତ ଟାଇପ୍ର ସବୁ ସପ୍ସ ଅଛି, ଫାର୍ମାସିଠୁ ଆରମ୍ଭ କରିକି ଗାର୍ମେଣ୍ଟସ୍, ରେଷ୍ଟୁରାଣ୍ଟ, ସବୁ ଟାଇପ୍ର ଦୋକାନ ଅଛି। ତ ବହୁତ ବଡ଼ ମଲ୍ଟା। ଆଉ ୟାର ବହୁତ ସାରା ଗେଟ୍ସ ବି ଅଛି। ଏଇଟା ଗୋଟେ ଗେଟ୍, ଆଉ ସେପଟୁ ଆର ସାଇଡ଼୍ରୁ ବି ସବୁ ଗେଟ୍ସ ଅଛି। ଏଇପଟେ ଦେଖନ୍ତୁ ସେନ୍ସବେରୀ। ଇଏ ସିଟି ସେଣ୍ଟର ପାଖରେ ଆଉ ଗୋଟେ ଆଙ୍କର ବହୁତ ଭଲ ରିଭରର ଗୋଟେ ଭ୍ୟୁଟା ବି ଅଛି। ଆମେ ସେଇଠି ଯିବା ଆଉ ଦେଖିବା ସେଇପଟୁ କେମିତି ଭ୍ୟୁଟା ଆସୁଛି। ଏଇଟା ଏ ମଲ୍ର ଆଉ ଗୋଟେ ପାର୍ଟଟା, ଆଉ ଗୋଟେ ରାସ୍ତା ଏଇପଟୁ ଅଛି। ଆମେ ଯିବା ସେପଟେ ଆଉ ଦେଖିବା କ'ଣ ଅଛି। ଏଇଠି ଗୋଟେ ଭଲ ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ଼୍ ଦୋକାନଟା ଅଛି। ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ଼୍ ଏଇଠି ଦେଖିପାରୁଥିବେ ଆପଣ। ଭଲ ଇଣ୍ଡିଆନ୍ ଆଇଟମ୍ ଗୁଡ଼ା ସବୁ ମିଳିଯାଏ। ତ ଆମେ ଯିବା, ସେ ରିଭର୍ସର ଭ୍ୟୁଟା ନେବା। ଏଇଟା ଭିତରେ ଅଛି ଡେଭେନହାମ୍ସ। ତ ଡେଭେନହାମ୍ସର ଆରପଟେ ଆମେ ଯାଇକି ଦେଖିବା ସେଇଠି ଆଉ ଭ୍ୟୁଟା କେମିତି ଆସୁଛି। ଏଇଠି ଗୋଟେ ସିନେମା ହଲ୍ଟା ବି ଅଛି, ତା ନାଁ ହେଉଛି ଭ୍ୟୁ ସିନେମା। ସେଇଟା ବି ଏଇ ରିଭର ସାଇଡ଼୍ରେ ହିଁ ଅଛି। ତ ଏଇଠି ଦେଖନ୍ତୁ, ଆମେ ସେଇ ରିଭର ପାଖକୁ ଆସି ପହଞ୍ଚି ଯାଇଛେ। ଆଉ ଏଇଠି ବଢ଼ିଆ ଭ୍ୟୁଟା ଥାଏ। ମଝିରେ ରିଭର, ଦି ସାଇଡ଼୍ରେ ସବୁ ଅଛି ସପ୍ସ ଗୁଡ଼ା। ଏଇଟା ଯେଉଁ ଭ୍ୟୁ ସିନେମା ଯେଉଁଟା କହୁଥିଲି, ସିନେମା ହଲ୍ଟା ଏଇଠି ଅଛି। ତ ଯିବା ସେପଟେ ଆଉ ଦେଖିବା କ'ଣ କ'ଣ ଅଛି, କେମିତି ଭ୍ୟୁଟା ଆସୁଛି। ଏଇଟା ଭ୍ୟୁ ସିନେମା। ଏଇଠି ରିଭରଟା ଅଛି, ଏପଟେ ଓରାକେଲ ମଲ୍ର ପଛଟା। ତ ଚାଲନ୍ତୁ ଯିବା ଆଗକୁ ଆଉ ଦେଖିବା। ଦେଖନ୍ତୁ, ବହୁତ ସାରା କଫି ସପ୍ସ ଆଉ ରେଷ୍ଟୁରାଣ୍ଟରେ ଏମିତି ସବୁ ବାହାରେ ଟେବଲ୍ ଚେୟାର ଗୁଡ଼ା ସବୁ ପକା ହେଇଥାଏ। ଏଇଠି ଆପଣ ବସିକି ରିଭରର ଭ୍ୟୁ ନେଇକି କଫି କି ଯାହା ବି ଆଇଟମ୍ସ କିଣି ଖାଇବା ପାଇଁ ଏଇଠି ନେଇକି ଏନ୍ଜୟ କରିପାରିବେ। ଏଇଟା ଭ୍ୟୁ ସିନେମାର ଏଣ୍ଟ୍ରାନ୍ସଟା। ଏଇଠି ସବୁ ବଲିଉଡ଼ ମୁଭିଜ୍ ଗୁଡ଼ା ବି ପଡ଼େ, ସାଉଥ୍ ଇଣ୍ଡିଆନ୍ ମୁଭିଜ୍ ଗୁଡ଼ା ବି ପଡ଼େ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଓରାକଲ୍ ମଲ୍ର ବ୍ୟାକ୍ ସାଇଡ଼୍ଟା। ଡେଭେନହାମ୍ସର ସେପଟେ ଆପଣ ଦେଖୁଥିଲେ ଗୋଟେ ଗେଟ୍, ଏଇଟା ଆର ଗେଟ୍ଟା। ତ ଏଇଟା ରିଭର ସାଇଡ଼୍ ଭ୍ୟୁଟା। ଏଇଟା ଗୋଟେ ବ୍ରିଜଟା ଅଛି, ବହୁତ ହି ସୁନ୍ଦର ଲାଗେ ବ୍ରିଜଟା। ଷ୍ଟାରବକ୍ସ କଫି, ବହୁତ ସାରା କଫି ସପ୍ସ ଅଛି ଏଇଠି। କୋରୋନା ଟାଇମ୍ରେ ସବୁ ଏଗୁଡ଼ା ବନ୍ଦ ଥିଲା, ଲୋକ କେହି ବି ଘରୁ ବାହାରୁ ନଥିଲେ। ଏବେ ଧୀରେ ଧୀରେ ଏଇଠି ସିଚୁଏସନ୍ ଟିକେ ଠିକ୍ ହେଲା ପରେ ପ୍ରାୟ ଦୋକାନ ସବୁ ଖୋଲିଗଲାଣି। ଦେଖନ୍ତୁ, ସବୁ ସପ୍ସରେ ବାହାରେ ସବୁ ଟେବୁଲ୍ ଚେୟାର ପକେଇଛନ୍ତି। ପୁରା ରିଭର ସାଇଡ଼୍ରେ ଏଇ ରେଷ୍ଟୁରାଣ୍ଟଟା କରାହେଇଛି, ରିଭର ଗାର୍ଡ଼େନ୍ କ୍ଲବ୍। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁଟା। ଏଠି ବସିକି ରିଭରର ଭ୍ୟୁ ନେଇକି ଆପଣ ଆପଣଙ୍କ ଫୁଡ଼୍ ଏନ୍ଜୟ କରିପାରିବେ। ତ ଯିବା ଆଗକୁ ଆଉ ଦେଖିବା କ'ଣ ଅଛି ଏଇଠି ସବୁ। ଏଇଠି ଅଛି ପିଜା ହଟ୍। ସେପଟେ ମ୍ୟାକଡୋନାଲ୍ଡସ୍, ତ ବହୁତ ଟାଇପ୍ର ସବୁ ସପ୍ସ ଅଛି ଏଇଠି। ଆଇସ୍କ୍ରିମ୍ ଏଇଠି ବି ଅଛି। ମୁଁ ଯେମିତି କହିଲି, ଏଇଠି ଆଇସ୍କ୍ରିମ୍ ଗୁଡ଼ା ବହୁତ ହି ଟେଷ୍ଟି ଥାଏ। ଅଲମୋଷ୍ଟ ଏଇଟା ଥଣ୍ଡା ଜାଗାଟା, ଷ୍ଟିଲ୍ ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ଫଣ୍ଡା ଏତେ ଧରେନି। ଏପଟେ ବି ଗୋଟେ ବ୍ରିଜ୍ ଅଛି। ଏଇଟା ଦେଖିପାରୁଥିବେ, ଦି ଓରାକଲ୍ ଲେଖା ହେଇଛି। ତ ତାର ପଛ ଏଣ୍ଟ୍ରାନ୍ସଟା ଏଇଟା। ସୁନ୍ଦର ଫୁଲ ଗଛ ଗୁଡ଼ା ଲଗା ହେଇଛି ଏଇଠି। ଏଇଠି ବି ଗୋଟେ ରେଷ୍ଟୁରାଣ୍ଟ ଅଛି, ବଢ଼ିଆ, ଏଇଠି ବି ଭ୍ୟୁ ଆସିବ। ଏ ଦେଖନ୍ତୁ, ଏଇପଟ ଭ୍ୟୁଟା କେମିତି ଆସୁଛି। ତ ଏ ଜାଗାଟେ ବହୁତ ହି ହ୍ୟାପେନିଂ ଥାଏ। ଏବେ ଦେଖନ୍ତୁ, କରୋନା ପରେ ବି ଏଇଠି ଲୋକ ଏବେ ଏତେ ଭିଡ଼ ଲଗେଇଲେଣି ସବୁ। ମଝିରେ ପୁରା ସୁନସାନ ଥିଲା ଏଠି, ସବୁ ସପ୍ସ ବନ୍ଦ ଥିଲା, କେହି ଲୋକ ନଥିଲେ, ପୁରାପୁରି ବନ୍ଦ। ଏବେ ଦେଖିଲା ବେଳକୁ ଆଉ ଥରେ ଲାଇଫଟା ନର୍ମାଲ ହେଇ ଆସିଲାଣି ଭଳିଆ ଲାଗୁଛି। ଏଠି ଟାଉନ୍ ସେଣ୍ଟର ପାଖରେ ଗୋଟେ ଭଲ ଚର୍ଚ୍ଚଟା ବି ଅଛି, ଦେଖନ୍ତୁ, ବହୁତ ହି ସୁନ୍ଦର ଚର୍ଚ୍ଚଟା। ଟାଉନ୍ ସେଣ୍ଟରକୁ ପୁରା ଲାଗିକି ହିଁ ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ହିଁ ଥିଲା। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ନୂଆ ଜାଗା ସହିତ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ଏବେ ଯାଏଁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଦେଖିବା ପାଇଁ। Thank you.